ନର୍ସ ଦିଦିଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ୫ ଜଣଙ୍କ ଅକାଳ ମୃତ୍ୟୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ୫ ଜଣ ରୋଗୀଙ୍କ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ୫ ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ମୃତକ ୫ ଜଣଙ୍କ ମଧ୍ୟରେ ଆଇସିୟୁର ୪ ଜଣ ରୋଗୀ ଓ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ। ୩ ତାରିଖ ରାତି ୧୦ଟାରୁ ୧୧ଟା ମଧ୍ୟରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ନର୍ସ ଦିଦିଙ୍କ ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ମେଡିକାଲ ଅଧିକାରୀ ସେ କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଡାକ୍ତର ଯାହା ଲେଖିଛନ୍ତି ତାହା ହିଁ ଦେଇଛନ୍ତି। ଯେତେବେଳେ ରୋଗୀଙ୍କ ଲାଇଫ୍ ରିସ୍କ ଥାଏ, ସେହି ସମୟରେ ଏହି ଇଞ୍ଜେକ୍ସନ ପ୍ରୋଟୋକଲ ଅନୁସାରେ ଦିଆଯାଇଥାଏ କହି ଖଣ୍ଡନ କରିଥିବା ଶୁଣିବାକୁ ମିଳିଛି। ଏକଥା କିନ୍ତୁ କଂଗ୍ରେସ ଦଳ ଗ୍ରହଣ କରିପାରୁନାହିଁ। ୫ ଜଣଙ୍କୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଇଛନ୍ତି ବୋଲି କହିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଭାବରେ ୨୫ ଲକ୍ଷ ଲେଖାଏଁ ଦେବାକୁ ଦାବି କରିଛି ଦଳ। ଯଦି ଦିଆନଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ। ଆଗକୁ କ'ଣ ହେଉଛି, ତଥ୍ୟ ଆସିଲେ ଆମେ ପରବର୍ତ୍ତୀ ସମୟରେ ଜଣାଇବୁ। ଆପଣମାନେ ଆମ ସଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।